ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆରେ ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଉ ଗୋଟେ ଫ୍ରେଶ୍ ଟପିକ୍କୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ବାବା ରାମଦେବଙ୍କର ଆଉ ଗୋଟିଏ ପ୍ରଡ଼କ୍ଟ, ତ ଏଇଟା ଆମେ ପ୍ରଡ଼କ୍ଟ କହିପାରିବାନି, ଏଇଟା ଗୋଟେ ଆପ୍ଲିକେସନ୍ ବାବା ରାମଦେବ ଲଞ୍ଚ କରିଛନ୍ତି ପତଞ୍ଜଳି କମ୍ୟୁନିକେସନ୍ର ଗୋଟେ ଆପ୍ଲିକେସନ୍, ସେ ହେଉଛି କି କିମ୍ବୋ ଆପ୍। ଏଥିରେ ଆପଣ ହ୍ଵାଟ୍ସଆପ୍ ଟାଇପ୍ରେ ମେସେଜ୍ କରିପାରିବେ, ଭିଡ଼ିଓ କଲ୍ କରିପାରିବେ, କଲ୍ ବି କରିପାରିବେ। ତ କହିବାକୁ ଗଲେ ଇଏ ହେଉଛି ସ୍ୱଦେଶୀ ହ୍ଵାଟ୍ସଆପ୍, ଯାହାକି ଆମ ଭାରତରେ ନିର୍ମିତ। ତ ଫ୍ରେଣ୍ଡସ୍, ଏଇ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆପଣଙ୍କୁ ଫୁଲ୍ ଡିଟେଲ୍ସ ଏ ଭିଡ଼ିଓ ଦେବି। ସୋ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିଦିବେ। ତ ଚାଲନ୍ତୁ ଭିଡ଼ିଓ ଡେରି ନକରି ଷ୍ଟାର୍ଟ କରିବା, let's begin. ତ ଫ୍ରେଣ୍ଡସ୍, ଆମେ ହେଲେ ସମସ୍ତେ ଭାରତୀୟ, ସୋ ଆମେ ସମସ୍ତେ ଭାରତର ଜିନିଷକୁ ବ୍ୟବହାର କରିବା ଉଚିତ। ବାବା ରାମଦେବ ଏଥିପାଇଁ ଆମକୁ ପ୍ରୋତ୍ସାହିତ କରୁଛନ୍ତି ଯେ ଆମେ ସ୍ୱଦେଶୀ ଜିନିଷ ବ୍ୟବହାର କରିବା ଉଚିତ, ଯାହାକି ଥିଲା ଗାନ୍ଧୀଙ୍କର ନିୟମ। ତେଣୁ ବାବା ରାମଦେବ ଧୀରେ ଧୀରେ ସ୍ୱଦେଶୀ ପ୍ରଡ଼କ୍ଟ ବାହାର କଲେ, ତାପରେ ସ୍ୱଦେଶୀ ସିମ୍, ତାପରେ ବର୍ତ୍ତମାନ ବାହାର କରିଛନ୍ତି ସେ ସ୍ୱଦେଶୀ ମେସେଜିଂ ଆପ୍ଲିକେସନ୍, ଯାହାର ନାଁ ହେଉଛି କିମ୍ବୋ ଆପ୍ଲିକେସନ୍। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଏ ଆପ୍ଲିକେସନ୍ର ଟୋଟାଲ୍ ରିଭ୍ୟୁ ଦେଖାଉଛି, ଆଉ ଏହାର କ'ଣ ଖାମିଆ ରହିଛି ଆଉ କ'ଣ ସବୁ ସୁବିଧା ଆପଣ ଏଥିରେ ପାଇପାରିବେ, ସବୁକିଛି କହୁଛି। ସୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିକି ଯିବେ, ଆପଣଙ୍କର ମତାମତ ନିଶ୍ଚୟ ଲେଖି ଜଣାଇବେ। ତ ଆପ୍ଲିକେସନ୍ଟି ପ୍ଲେ ଷ୍ଟୋରରୁ ଆପଣ ମିଳିଯିବ, ଯାହାର ନାଁ ହେଉଛି କିମ୍ବୋ ସିକ୍ୟୋର ଚାଟ୍। ତ ଆପ୍ଲିକେସନ୍ର ସାଇଜ୍ ମାତ୍ର 21 MB। ତ ବହୁତ ଶୀଘ୍ର ଇନଷ୍ଟଲ୍ କରିନେବେ ଆପଣଙ୍କର ମୋବାଇଲରେ। ଇନଷ୍ଟଲ୍ କରିସାରିଲା ପରେ ଓପନ୍ରେ କ୍ଲିକ୍ କରିବେ। ଯେମିତି ଆପଣ ହ୍ୱାଟ୍ସଆପ୍ରେ ଜଏନ୍ ହୁଅନ୍ତି, ଆପଣଙ୍କର ମୋବାଇଲ ନମ୍ବର ଦେଇ, OTP ଦେଇ, ଆପଣଙ୍କର ନାଁ, ଆପଣ ଡେଟ୍ ଅଫ୍ ବାର୍ଥ, ସେଥିରେ ଡେଟ୍ ଅଫ୍ ବାର୍ଥ ଦେବାକୁ ପଡ଼ୁନି, କିନ୍ତୁ ଏଥିରେ ଆପଣଙ୍କୁ ଡେଟ୍ ଅଫ୍ ବାର୍ଥ ଦେବାକୁ ପଡ଼ିବ। ବାସ୍ ଦେଇସାରିଲା ପରେ ଆପଣ ଏଥିରେ ଲଗ୍ଇନ୍ ହେଇଯିବେ। ତାପରେ ଡାଇରେକ୍ଟ ଓପନ୍ କରିବେ ଆପଣଙ୍କର କିମ୍ବୋ ଆପ୍ଲିକେସନ୍। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପୁରା ହ୍ୱାଟ୍ସଆପ୍ ଟାଇପ୍ର ଆପଣଙ୍କୁ ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ। ତ ଫାଷ୍ଟଲି ଚାଟ୍, କଣ୍ଟାକ୍ଟ, ଆକ୍ଟିଭିଟି। ତ ଏଠି ଆପଣ କାହାକୁ ଯଦି କଲ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ଯଦି ସିଲେକ୍ଟ କରି ତାକୁ ସରି ଚାଟ୍ କରିପାରିବେ। ଆଉ ଯଦି ଆପଣ ଏଠି ଚାଟ୍ ଲିଷ୍ଟରେ ଯାହା ସହିତ ଚାଟ୍ କରିଥିଲେ, ସେ ଡାଇରେକ୍ଟଲି ଚାଟ୍ ଆସିଯିବ। ତ ଫ୍ରେଣ୍ଡସ୍, ଏଇ ଆପ୍ଲିକେସନ୍ର ଯେଉଁ ଡିସଆଡ଼ଭାଣ୍ଟେଜ୍ ବା ଅସୁବିଧା ରହିଛି କ'ଣ ନା, ଏଥିରେ ଆପଣ ଯଦି କାହାକୁ ବି ମେସେଜ୍ ପଠାଉଛନ୍ତି, ତେବେ ସେ ମେସେଜ୍ ଶୀଘ୍ର ଡେଲିଭର ହେଉନାହିଁ। ତ ବହୁତ ସମୟ ଲାଗିଯାଉଛି ମେସେଜ୍ ଡେଲିଭର ହେବା ପାଇଁ। ତ ମୁଁ ଦେଖନ୍ତୁ ଏଠି ଲେଖିଲି ହାଏ ଲେଖିଲି ନନ୍ଦୁ ଭାଇଙ୍କୁ, ତ ବର୍ତ୍ତମାନ ଦେଖନ୍ତୁ ମେସେଜ୍ ଡେଲିଭର ହେଉନାହିଁ। ତ ଫ୍ରେଣ୍ଡସ୍, ଏଇ ଆପ୍ଲିକେସନ୍ରେ ଏଇ ପ୍ରୋବ୍ଲେମଟି ହେଉଛି ଯେ ମେସେଜ୍ ଡେଲିଭରି ହେଉନାହିଁ। ତ ମୁଁ ଭାବୁଛି ଏହାର ଯେଉଁ ବଗ୍ ରହିଛି ବହୁତ ଶୀଘ୍ର ଫିକ୍ସ ହେଇଯିବ। ନେକ୍ସଟ ଅପଡ଼େଟ୍ରେ ଆପଣ ଏହା ବଗ୍ସ ଫିକ୍ସ ପାଇଯିବେ ଯେ ଏହାକୁ ମେସେଜ୍ ଠିକ୍ ଭାବେ ଡେଲିଭର ହେବ। ଆଉ ଏଥିରେ ମଧ୍ୟ ଭିଡ଼ିଓ କଲ୍ ଦେଇଛି, ଅଡ଼ିଓ କଲ୍ ଦେଇଛି, ଆଉ ଯେମିତି ଆପଣ ହ୍ୱାଟ୍ସଆପ୍କୁ ବ୍ୟବହାର କରୁଥିଲେ ଆପଣ ଏହାକୁ ବ୍ୟବହାର କରିପାରିବେ। ଏହା ହେଉଛି ସ୍ୱଦେଶୀ ମେସେଜିଂ ଆପ୍ଲିକେସନ୍। ଆପଣ ଏଥିରେ video call, audio call, chat କିଛି ବି କରିପାରିବେ। ତ ଫ୍ରେଣ୍ଡସ୍, ବାହାର ଜିନିଷ ବ୍ୟବହାର କରିବା ଅପେକ୍ଷା ନିଜ ଦେଶରେ ତିଆରି ଜିନିଷ ବ୍ୟବହାର କରିବା ବହୁତ ଗୁଣରେ ଭଲ। ସୋ ସ୍ୱଦେଶୀ ବନନ୍ତୁ ଆଉ ବ୍ୟବହାର କରନ୍ତୁ ସ୍ୱଦେଶୀ ହ୍ୱାଟ୍ସଆପ୍, ସରି ସ୍ୱଦେଶୀ ମେସେଜିଂ ଆପ୍ଲିକେସନ୍ କିମ୍ବୋ। ଆଉ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ମତାମତ ଜଣାଇବେ କମେଣ୍ଟ ବକ୍ସରେ। ନିଜକୁ ସ୍ୱଦେଶୀ ବୋଲି ଗର୍ବ କରନ୍ତୁ, ଭାରତୀୟ ବୋଲି। ଜୟ ହିନ୍ଦ।